ପାଣିପାଗ ବିଭାଗର ପୂର୍ବାନୁମାନ ଓଡ଼ିଶା ପାଇଁ ଚିନ୍ତାକୁ ବଢ଼ାଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବ। ସେପଟେ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦେଇଥିବାରୁ ହୀରାକୁଦକୁ ପ୍ରବଳ ପରିମାଣରେ ଜଳ ପ୍ରବାହ ବଢ଼ିଯାଇଛି। ଆସନ୍ତା 24 ତାରିଖରେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ସ୍ଥିତି ବେହାଲ। ଯୁଆଡ଼େ ଚାହିଁବ ପାଣି ହିଁ ପାଣି। ଗୋଟିଏ ଟାପୁରେ ପରିଣତ ହୋଇଯାଇଛି ସଦର ମହକୁମା। MV 11, Korukonda ଓ ତାର୍ଲାକୋଟାଠାରେ ପୋଲ ଉପରେ 3 ଫୁଟ ଉପରେ ପାଣି ପ୍ରବାହିତ ହୋଇଛି। ଫଳରେ ମାଲକାନଗିରି ଓ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜାତୀୟ ରାଜପଥରେ ଗୋବିନ୍ଦପାଲିଠାରେ ରାସ୍ତା ଧୋଇଯାଇଛି। ପାଙ୍ଗାମ, ପୋଟେରୁ, ଗୋମ୍ଫାକୁଣ୍ଡା, MV 90 ଆଦି ସ୍ଥାନରେ ପୋଲ ଉପରେ 6ରୁ 7 ଫୁଟର ପାଣି ପ୍ରବାହିତ ହେଉଥିବାରୁ ମାଲକାନଗିରି ଜିଲ୍ଲାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମାଲକାନଗିରି ଜୟପୁର ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲାରେ ହାରାହାରି 75 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି ପୁରା ମାଲକାନଗିରି ଜିଲ୍ଲା। କେବଳ ମାଲକାନଗିରି ବାଲିମେଳାଠାରେ କୋରୁକୋଣ୍ଡା ଏବଂ ତାର୍ଲାକୋଟା ନୁହଁ, ବରଂ ମାଲକାନଗିରି ଠାରେ ସ୍ଥିତ 326 ନମ୍ବର ଜାତୀୟ ରାଜପଥ ମଧ୍ୟ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇପଡ଼ିଛି।
ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଆସନ୍ତା 24 ତାରିଖରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଏଥିପାଇଁ ମହାନଦୀ ଅବବାହିକାର ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଆଜି ଦିନ 12ଟା ସୁଦ୍ଧା ହୀରାକୁଦ ଜଳସ୍ତର 607.87 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ 1,11,600 କ୍ୟୁସେକ୍ ବନ୍ୟା ଜଳ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରୁଛି। ଉପର ମୁଣ୍ଡରେ ଥିବା କଲମା ବ୍ୟାରେଜର ସମସ୍ତ 66 ଯାକ ଗେଟ୍ ଖୋଲି ଦିଆଯିବାରୁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦ ଡ୍ୟାମ୍ର ତଳମୁଣ୍ଡ ଓ ଉପର ମୁଣ୍ଡରେ ହେଉଥିବା ବର୍ଷାର ଆକଳନ କରି କେତେ ଗେଟ୍ ଖୋଲାଯିବ ତାହା 24 ତାରିଖ ଦିନ ହିଁ ଧାର୍ଯ୍ୟ କରାଯିବ।
ସେକେଣ୍ଡ ସ୍ପେଲ୍ରେ ଆମର ଗୋଟେ ବର୍ଷା ହେବ ବୋଲି ସୂଚନା ମିଳିଛି ଆମ ପାଖକୁ 20ରୁ 25 ଭିତରେ। ତେଣୁ ଆମେ ସ୍ଥିର କରିଛୁ ଯେ 24 ତାରିଖ ଭିତରେ ନିଷ୍ପତ୍ତି ନିଆହେଇଛି, ଆସନ୍ତା 24 ତାରିଖରେ ଆମେ କିଛି ଜଳ ଜଳଭଣ୍ଡାରରୁ ଆମେ ଛାଡ଼ିବୁ।
ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ଏହା ଏବେ ୱେଲ୍ ମାର୍କର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଲଗାଣ ବର୍ଷା। ବିଶେଷକରି ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଋଷିକୁଲ୍ୟା, ବଂଶଧାରା ଓ ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିପାରେ।
नेक्स्ट 48 आवर्स में, ड्यूरिंग नेक्स्ट 48 आवर्स ये डिप्रेशन कॉन्सेंट्रेट हो सकता है। तो इसका प्रभाव से नेक्स्ट 24 आवर्स में उड़ीसा में most places light to moderate rainfall रहेगा और साउथ उड़ीसा में हेवी रेनफॉल वार्निंग उड़ीसा पर है।
ସେହିପରି 2 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସବୁ ଜିଲ୍ଲାକୁ ସତର୍କ କରିଛନ୍ତି ଏସ୍ଆର୍ସି। ଅଫିସରମାନଙ୍କୁ ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜରୁରୀକାଳୀନ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ଆଇଏମ୍ଡି ତରଫରୁ ସୂଚନା ମିଳିଛି ଯେ ଓଡ଼ିଶାରେ 20ରୁ 21 ତାରିଖ ଭିତରେ ହେଭି ବା ଭେରି ହେଭି ରେନଫଲ୍ ରହିବ ଏବଂ ସେଥିପାଇଁ ଆମେ ସମସ୍ତ ଜିଲ୍ଲାଙ୍କୁ, ସମସ୍ତ ରେଭିନ୍ୟୁ ଡିଭିଜନକୁ ନିର୍ଦ୍ଦେଶ ଦେଇଛୁ ଯେ ସଜାଗ ରହିବା ପାଇଁ।
ଲଗାଣ ବର୍ଷା ଓ ହୀରାକୁଦର ଜଳସ୍ତର ବୃଦ୍ଧି ହେଉଥିବାରୁ ବନ୍ୟାର ଆଶଙ୍କା ବଢ଼ିଯାଇଛି। ମାଲକାନଗିରିରୁ ଦେବବ୍ରତ ସାନା, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ନେଇଛି ଜୀବନ। ବଜ୍ରାଘାତରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରେମୁଣାରେ ଜଣେ ଗୁରୁତର ହୋଇଛନ୍ତି। ସେହିଭଳି ବସ୍ତା ବ୍ଲକରେ ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଜଳେଶ୍ୱର ବ୍ଲକରେ ମଧ୍ୟ ବଜ୍ରାଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ରେ ବଜ୍ରାଘାତରେ ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସେପଟେ ମୟୂରଭଞ୍ଜ ଉଦଳାରେ ବଜ୍ରପାତ ନେଇଛି ଜଣଙ୍କ ଜୀବନ।